ନମସ୍କାର। ଆପଣମାନେ ଯେତେବେଳେ ଭଗବାନଙ୍କୁ ଇନସାନ ରୂପରେ ଦେଖୁଛନ୍ତି କିମ୍ବା ଇନସାନ ରୂପରେ କଳ୍ପନା କରୁଛନ୍ତି, ସେତେବେଳେ ଭୁଲ ହେଇଯାଉଛି। କାହିଁକି ନା ଭଗବାନ କେବେ ହେଲେ ଇନସାନ ରୂପରେ ଥାଆନ୍ତି ନାହିଁ, ସେ ଉର୍ଜାର ସାଗର ରୂପରେ ଥାଆନ୍ତି। ଯେମିତିକି ଆମେ ମଧ୍ୟ ଗୋଟିଏ ଉର୍ଜା। ଆଜି ଗୋଟେ ଶରୀର ଧରିଛୁ ବୋଲି ମନୁଷ୍ୟ କହୁଛେ, କିନ୍ତୁ ଆମେ ଗୋଟେ ଗୋଟେ ଉର୍ଜା। ତ ଭଗବାନ ହେଉଛନ୍ତି ଉର୍ଜାର ସାଗର। ତ ଭଗବାନ ଆଉ ଭକ୍ତ ଯେତେବେଳେ ମିଲନ ହୁଏ, ସେଟା ହେଉଛି ଉର୍ଜା ବା ଆତ୍ମା ଏବଂ ପରମ ଉର୍ଜା, ଯେନ୍ଟାକି ପରମାତ୍ମା, ଯେତେବେଳେ ମିଲନ ହୋଇଯାଏ, ସେଇଟା ହିଁ ଭକ୍ତ ଓ ଭଗବାନର ମିଲନ ବୋଲି କୁହାଯାଏ। ଆତ୍ମା ପରମାତ୍ମା ମିଲନକୁ ଭକ୍ତ ଭଗବାନଙ୍କର ମିଲନ ବୋଲି କୁହାଯାଇଛି, ଯାହା ଉର୍ଜା ଏବଂ ପରମ ଉର୍ଜାରେ ପରିଗଣିତ ହୋଇଥାଏ।